ଭାଇରାଲ ହୋଇଥିବା ଭିଡିଓରେ ବିମାନରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିବା ଦେଖିବାକୁ ମିଳିଛି ଏବଂ ଲୋକମାନେ ଏହା ଭିତରୁ ବାହାରକୁ ବାହାରୁଥିବାର ଦେଖାଯାଇଛି। ହୃଦୟ ବିଦାରକ ଘଟଣାଗୁଡ଼ିକର ଭିଡିଓ ମୋବାଇଲ ବ୍ୟବହାରକାରୀଙ୍କୁ ଆଶ୍ଚର୍ଯ୍ୟ କରେ। ଦୁର୍ଘଟଣାର ସମାନ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଟ୍ୱିଟରରେ ଭାଇରାଲ ହେଉଥିବା ଏହି ଭିଡିଓରେ ବିମାନଟି ରନୱେରେ ଠିଆ ହୋଇଥିବାର ଦେଖିବାକୁ ମିଳିଥିଲା ଏବଂ ଏଥିରେ ଭୟଙ୍କର ନିଆଁ ଲାଗିଥିବାର ଦେଖାଯାଇଛି। ପ୍ରଥମେ ଅଗ୍ନି କେବଳ ବିମାନର ପଛ ଭାଗରେ ଲାଗିଥିଲା। ଅନ୍ୟପଟେ ଭିଡିଓ ଦେଖି ଅନୁମାନ କରିହେଉଛି ଯେ ବିମାନରେ ଯାନ୍ତ୍ରିକ ତ୍ରୁଟି ହେତୁ ଏହାକୁ ଜରୁରୀକାଳୀନ ଅବତରଣ କରାଯାଇଥିଲା। ତେବେ ଆପଣମାନେ ଭିଡିଓ ଦେଖି ଜାଣିପାରୁଥିବେ ଯେ ଯାତ୍ରୀମାନେ ନିଆଁ ଲାଗିଥିବା ବିମାନରୁ କିପରି ଦୌଡ଼ିବାକୁ ଲାଗିଥିଲେ। ଜଳୁଥିବା ବିମାନର ଆଗ ଭାଗର ଜରୁରୀକାଳୀନ ଫାଟକ ଖୋଲା ରହିଥିଲା ବେଳେ ଯାତ୍ରୀମାନେ ବିମାନରୁ ଶୀଘ୍ର ଓହ୍ଲାଇ ଜୀବନ ରକ୍ଷା କରିବାକୁ ଦୌଡ଼ୁଥିଲେ। ଏହି ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ସେୟାର କରାଯାଇଛି। ତେବେ ଏହି ଘଟଣାଟି କେଉଁଠାରେ ଘଟିଥିଲା ତାହା ପୋଷ୍ଟରେ ଦିଆଯାଇନାହିଁ। ଏହି ଭାଇରାଲ ଭିଡିଓକୁ ଅନେକ ଥର ଦେଖାଯାଇଥିଲା ବେଳେ ଏହି ଭିଡିଓରେ ମୋବାଇଲ ବ୍ୟବହାରକାରୀ ନିଜର ପ୍ରତିକ୍ରିୟା ଦେଉଛନ୍ତି। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.